କୋଭିଡ଼-19ର ଫାର୍ମାସିଷ୍ଟ ହିସାବରେ ଏସ୍ସିବିରେ ଜଏନିଂ କରିଥିଲି। ଦୀର୍ଘ ବର୍ଷେ ହେଲାଣି ଗଭର୍ଣ୍ଣମେଣ୍ଟ ଆମକୁ କାମ କରୁଛି, ଆମେ କାମ କରି ଚାଲିଛୁ। କିନ୍ତୁ ମୁଁ ଆଉ ମୋ ସହପାଠୀ ସବୁ ଅଛନ୍ତି, ନର୍ସିଂ ମାନେ ଅଛନ୍ତି ଆଉ ଫାର୍ମାସିଷ୍ଟ ମାନେ ଆମେ ଅଛୁ। ଆମର ଦାବି ହେଉଛି କି ଆମେ ଦୀର୍ଘ ବର୍ଷ କାଳ ଯେଉଁ ମେହନତରେ କାମ କରିଛୁ, ନିଜକୁ 3-4 ଥର ପଜିଟିଭ୍ କରେଇକି ମୋ ଫ୍ୟାମିଲି, ଆମ ଘରେ ଛୋଟ ଛୁଆ, ମୋ ବାପା ଗୋଟେ ଡାଇବେଟିସ୍ ରୋଗୀ, ମୋ ମା ଗୋଟେ ଡାଇବେଟିସ୍ ରୋଗୀ, ହୃଦରୋଗ ତାଙ୍କର ଅଛି, ସମସ୍ତଙ୍କୁ ସବୁ ସମ୍ଭାଳିକି ଆମେ ଗଭର୍ଣ୍ଣମେଣ୍ଟ ପାଇଁ ସବୁକିଛି କରିସାରିଲା ପରେ ଆଜି ଆମ ଗଭର୍ଣ୍ଣମେଣ୍ଟ ହଉ କି ଆମ ଏସ୍ସିବିର ମୁଖ୍ୟମାନେ ହୁଅନ୍ତୁ, ସେମାନେ ଆଜି ଆମକୁ କହୁଛନ୍ତି କି ତୁମେ ଆଜି ବାହାରିଯାଅ ୱିଦାଉଟ୍ ନୋଟିସ୍ରେ, କିଛି ଆମକୁ ଅର୍ଡ଼ର ନାହିଁ। ଆମକୁ 31 ତାରିଖ ରାତ୍ରି 5ଟାରେ ଆସିଲେ, ଯେଉଁ 5ଟାରେ ଆସିଲେ କି ତୁମେମାନେ ରାତି 9ଟାରେ ଆମକୁ ଅର୍ଡ଼ର ଆସିଲା କି ଆମ ନାଁ କିଛି ଆସିନି, ଖାଲି ଆସିଲା ଏତିକି ଜଣ ପୋଷ୍ଟିଂ ହେଲେ, ବାକି ଆମ ନାଁ କିଛି ବି ଆସିନି। ଆଜିକୁ 5 ଦିନ ହେଲାଣି ଆମେମାନେ କେଉଁ ମେଣ୍ଟାଲିଟିରେ ରହୁଛୁ? ମୁଁ ମୋ ଘର, ମୁଁ ମୋ ପଇସାରେ ମୋ ଘର ଚଳାଉଛି, କେମିତି ଚଳେଇବି? ଯଦି ଗଭର୍ଣ୍ଣମେଣ୍ଟ ବାହାର କରିବାର ଥିଲା କିଛି ନୋଟିସ୍ ଦେଇଥାନ୍ତା, କିଛି କହିଥାନ୍ତା। ବିନା ନୋଟିସ୍ରେ ଆମକୁ ବାହାର କରି ଚାଲିଛି, କିଛି ବି କହୁନି, ନା ବାହାର କରୁଛି ନା କ'ଣ କରୁଛି, କିଛି ବି ଆମକୁ କହୁନି। ନାଇଁ, ଏଇଟା ତ ଆପଣ କହିଦେଉଛନ୍ତି, ଆମ ସୁପରିଟେଣ୍ଡେଣ୍ଟ କହିକି ଯାଉଛନ୍ତି କୋଭିଡ଼ କିଛି ନାହିଁ। ଯଦି କୋଭିଡ଼ ନାହିଁ ତ ନ୍ୟୁଜ୍ରେ ଫ୍ଲାସ୍ କରୁଛି କି ଏସ୍ସିବି ମେଡ଼ିକାଲକୁ 500 ବେଡ଼୍ ପାଇଁ ପ୍ରସ୍ତୁତ କରାହେଇଛି। ଯେଉଁ 500 ବେଡ଼୍ ପାଇଁ ଆମେମାନେ ଥିଲୁ, ଯେତିକି ପୋଷ୍ଟିଂ ଥିଲୁ, ଫାର୍ମାସି 60 ଆଉ ନର୍ସିଂ ଥିଲୁ 235 ଜଣ। ଆମେମାନେ ଆଇସୋଲେସନରେ କାମ କରୁଛୁ, କୋଭିଡ଼ ଆଇସୋଲେସନ୍ ଯେଉଁଥିରେ କି ମାନେ ଲାଇଫ୍ ପ୍ରତି ବହୁତ ଡେଞ୍ଜର ଥାଏ, ସେଠି କାମ କରୁଛୁ। ନିଜକୁ ଯେତିକି ପିଲା ଅଛନ୍ତି ସମସ୍ତଙ୍କୁ ଛୁଇଁ ଦେବେ, 4 ଥର ପଜିଟିଭ୍ ଆଜ୍ଞା। ଆମେ ନୁହେଁ, ଆମ ଘର ଲୋକ କହିଲେ କାନ୍ଦ ଲାଗୁଛି। ଏତେ ଦିନ ହେବ କାମ କଲା ପରେ ଆମ ଦୁଃଖ ସରକାର ଶୁଣୁନି। ଏସ୍ସିବି ମେଡ଼ିକାଲ କଟକର ବଡ଼ ମୁଣ୍ଡ କହିବାକୁ ଗଲେ ଚଳେ, ଯେଉଁଠି ବରଗଡ଼, ବାଲେଶ୍ୱର ଯେଉଁ ହସ୍ପିଟାଲ ନାଁ ନାହିଁ, ସିଏ ଆଜି ମାନେ ମୁଣ୍ଡ ଟେକି ଠିଆ ହେଇଛି। 90-95 ଫାର୍ମାସିଷ୍ଟ ହଉ ନର୍ସିଂ ହଉ ଜଏନିଂ ଦେଉଛି। ଆମେମାନେ ଆଜି ବଡ଼ ମେଡ଼ିକାଲ, କଟକର ବଡ଼ ମେଡ଼ିକାଲରେ ଆମେ ଆସିକି ଗୋଟେ ଖରାପ ଲାଗୁଛି ନିଜକୁ କୋଭିଡ଼-19 ୱାରିୟର କହିବାକୁ। 6 ମାସ ତଳେ ଆପଣ ଦେଖିଥିବେ ଏମ୍ସ ହସ୍ପିଟାଲ ହଉ କିମ୍ସ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ପୁଷ୍ପ ବର୍ଷଣ କରୁଥିଲା। ଆଜି କରୋନା ଯାଇନି, ନୂଆ ଷ୍ଟ୍ରେନ୍ ଆସିଲାଣି, ସବୁକିଛି ବଢ଼ି ଚାଲିଛି। ଆମକୁ ଏଠି 5 ଦିନ ହେବ ବାହାର କରି ଚାଲିଛି ଗଭର୍ଣ୍ଣମେଣ୍ଟ। ଆର କ'ଣ ଆନ୍ସର? ଆମକୁ ଆନ୍ସର ଦିଆଯାଉ, ଆମକୁ କିଛି ଥଇଥାନ କରାଯାଉ। ଆମେ
ଆମକୁ ବର୍ଷେ ହେଲା ଆମକୁ ଏଠି ଡ୍ୟୁଟି କରୁଛନ୍ତି। କୋଭିଡ଼-19 ଯେଉଁ ପୋଷ୍ଟିଂ କରିଥିଲେ, ବର୍ଷେ ହେଲା ଆମକୁ ୱିଦାଉଟ୍ ଛୁଟିରେ, ବିନା ଅଫ୍ରେ ଆମେ ଏଠି ଡ୍ୟୁଟି କଲୁ ବର୍ଷେ। ଆମକୁ ଗଧ ଭଳିଆ ଖଟେଇଲେ କୋଭିଡ଼ରେ। ଏମିତି ପାଣ୍ଡେମିକ୍ ଟାଇମ୍ରେ ଯେତେବେଳେ ସବୁଆଡ଼େ ରାସ୍ତାଘାଟ ବନ୍ଦ ଥିଲା, ଆମେ ଯେଉଁ ସିଚୁଏସନ୍ରେ ଡ୍ୟୁଟି କରୁଛୁ କେବଳ ଆମେ ହିଁ ଜାଣିଛୁ। କେହି ବି ଫିଲ୍ କରିପାରିବେନି ଆମେ ସେ ପିପି କିଟ୍ ଭିତରେ ବସିକି କେମିତି ଡ୍ୟୁଟି କରୁଛୁ। ସେଇଟା କେହି, ସେ କଷ୍ଟଟା କେବଳ ଆମେ ହିଁ ଫିଲ୍ କରୁଛୁ। ଆମକୁ ବର୍ତ୍ତମାନ ବାଧୁଛି, ଆମକୁ ଯେତେବେଳେ ବାହାର କରିଦେଉଛନ୍ତି। ଏତେ ସମୟ ଡ୍ୟୁଟି କରିକି ଏବେ କହୁଛନ୍ତି ନା ଗଭର୍ଣ୍ଣମେଣ୍ଟର ଆଉ ଅର୍ଡ଼ର ନାହିଁ, ତମେ ବାହାରି ଯାଅ, କୋଭିଡ଼ କମିଗଲାଣି। ସୁପରିଟେଣ୍ଡେଣ୍ଟକୁ ଏବେ ପଚାରିଲୁ, ସୁପରିଟେଣ୍ଡେଣ୍ଟ କହୁଛନ୍ତି କି କୋଭିଡ଼ କମିଗଲାଣି, ଆଉ ବେଡ଼୍ ନାହିଁ, ଆଉ ଯେତିକି ଦରକାର ଆମେ ସେତିକି ପିଲା ରଖିବୁ। ନ୍ୟୁଜ୍ରେ ବାହାରୁଛି ଆଜି ଏତେ ପଜିଟିଭ୍, କାଲି ସେତିକି ପଜିଟିଭ୍। କ'ଣ ସେ ପଜିଟିଭ୍ ପେସେଣ୍ଟ କୁଆଡ଼େ ଗଲେ? ସେଇଆ ମୁଁ କହିବାକୁ ଚାହୁଁଛି। ଯେତେବେଳେ ଦରକାର ଥିଲା ଆମକୁ ଡ୍ୟୁଟି କରେଇଲ, ଆମକୁ କାମ କରେଇଲ, ସବୁ କରେଇଲ। ତାପରେ ଏବେ ଯେତେବେଳେ ଦରକାର ନାହିଁ ଆମକୁ ଗୋଇଠା ମାରିକି ବାହାର କରିଦେବ। ଆମ ଇମୋସନରେ, ଆମ କାମରେ କିଛି ଫିଲିଙ୍ଗସ୍ ନାହିଁ। ଆମକୁ ଇମୋସନାଲି, ମେଣ୍ଟାଲି ଟର୍ଚର କରୁଛନ୍ତି, ଆମ ଇମୋସନ ସାଙ୍ଗରେ ଖେଳୁଛନ୍ତି। ଆଉ ଆମେ ଯେଉଁ ପାଠ ପଢ଼ୁଛୁ, ଆମେ ଯେଉଁ ନର୍ସିଂ କାମ କରୁଛୁ, ଆମ ସେବାର କିଛି ଇଜ୍ଜତ ନାହିଁ। ଗଭର୍ଣ୍ଣମେଣ୍ଟ ତାର କିଛି ଇଜ୍ଜତ ରଖିଲାନି, ଆଉ ବେଜିତ କରିକି ଆମକୁ ଏଠୁ ବାହାର କରିଦେଉଛନ୍ତି। କ'ଣ ପାଇଁ ଆମେ ବାହାରିବୁ? ଆମେ ଜମା ବି ବାହାରିବୁନୁ। ଆମେ କଷ୍ଟ କରିଛୁ, ଡ୍ୟୁଟି କରୁଛୁ, ଆମ ହକ୍ ଦରକାର, ଆମେ ହକ୍ ପାଇଁ ଲଢ଼ଉଛୁ, ଆଉ ଆମକୁ ଦରକାର, ଆମେ ଏଠି ରହିବୁ ଯେମିତି ହେଲେ, ଆମକୁ ରଖନ୍ତୁ।